ବାଲେଶ୍ୱର ବିଜୁ ଜନତା ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଜିଲ୍ଲା ସଂଯୋଜକ ଜ୍ୟୋତିପ୍ରକାଶ ବାରିକଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳର ଉପସଭାପତି ମିନତୀ ସେଠୀ, ଜିଲ୍ଲା ଏସ୍ସିଏସ୍ଟି ସେଲର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସହରର ସିନେମା ଛକସ୍ଥିତ ଶହୀଦ ପାର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମଧୁନ ଗାନ କରିଥିଲେ। ଏହା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ବରପୁତ୍ରମାନଙ୍କର ଏହିଭଳି ଜୟନ୍ତୀ ଏବଂ ସ୍ମୃତି ପାଳନ କରାଯିବ ବୋଲି ସଂଗଠନର ଜିଲ୍ଲା ସଂଯୋଜକ ଜ୍ୟୋତିପ୍ରକାଶ ବାରିକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସହ ସଂଯୋଜକ ଗଣେଶ ନାଥ, ଗଜେନ୍ଦ୍ର ଦାସ, ସନ୍ତୋଷ ମହାନ୍ତି, ବାବୁଶ୍ରୀ ନିବାସନ, ଶରତ ମହନ୍ତ, ଟାଉନ ସହ ସଂଯୋଜକ ସବୀର ଖାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ଆଜି ଆମର ଭାରତର ବରପୁତ୍ର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ। ଆମେ ବି ବିଗତ ଦିନରେ ବି ଆମେ ପାଳନ କରିଥିଲୁ ଶହୀଦ ବାଘାଯତୀନଙ୍କର ସ୍ମୃତି ଦିବସ, ରାଧାନାଥ ରାୟଙ୍କର ଦିନ ପାଳନ କରିଛୁ। ତେଣୁ ଆମର ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଗୋଟେ ବିଡ଼ା ଉଠେଇଛି ଯେ ପ୍ରତ୍ୟେକ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବରପୁତ୍ରଙ୍କର ଜୟନ୍ତୀ, ଯେଉଁମାନଙ୍କ ସବୁ ଆମର ପ୍ରତିମୂର୍ତ୍ତି ରହିଛି, ଆଉ ଯେଉଁ ଲେଖକ, କବି, ବରିଷ୍ଠ ଗାଳ୍ପିକ, ସାମ୍ବାଦିକ ସମସ୍ତଙ୍କର ଆମେ ବରିଷ୍ଠ ବରପୁତ୍ରମାନଙ୍କ ସବୁ ଜୟନ୍ତୀ ପାଳନ କରିବା ଆଗକୁ ପାଇଁ। ଆଜି ଆମେ ଯେହେତୁ ଆମର ଜାତିର ପିତାଙ୍କର ଆଜି ଜନ୍ମ ଜୟନ୍ତୀ, ତେଣୁ ଆମେ ସମସ୍ତେ ଆସିକି ଆମ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ପାଳନ କରୁଛୁ। ମୋ ସାଙ୍ଗରେ ମଧ୍ୟ ଆମ ସମସ୍ତ ସଂଯୋଜକମାନେ ଉପସ୍ଥିତ ଅଛନ୍ତି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମେସେଜ ଆମେ ଦେବା ଯେ ସମସ୍ତେ ଗୋଟେ ଭାଇଚାରାରେ ରହିବା, ସମସ୍ତେ ଅହିଂସାକୁ ପରମ ଧର୍ମ କରିବା, ଯାହା ଗାନ୍ଧିଜୀଙ୍କର ନାରା ଥିଲା। ସମସ୍ତେ ମୈତ୍ରୀ ଭାବରେ ରହିବା ଏବଂ ସମସ୍ତେ ସୁଖ ଶାନ୍ତିରେ ଦିନ କାଟିବା ଏବଂ ଶାନ୍ତି, ଶାନ୍ତି, ଶାନ୍ତି।